ବାଲେଶ୍ୱର ଜିଲ୍ଲା ବଉଳଗଡ଼ିଆରେ କରୋନା ଟୀକା ପାଇଁ ହନ୍ତସନ୍ତ ଜନତା, ପ୍ରବଳ ଭିଡ କୁ ବର୍ଷା ମାଡ଼। କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ ନିହାତି ସ୍ୱାଗତଯୋଗ୍ୟ। ସମସ୍ତ ଭାରତୀୟ ମାଗଣାରେ ଟୀକା ପାଇବେ, କିନ୍ତୁ ଅନେକ ସ୍ଥଳରେ ଟୀକା ପାଇଁ ଠେଲାପେଲା ହେବା ଦେଖାଯାଉଛି। କିଛି ସ୍ଥାନରେ ଲୋକେ ଟୀକା ପାଇଁ ବ୍ୟସ୍ତ ବିବ୍ରତ ହେଉଥିବା ବେଳେ କିଛି ସ୍ଥାନରେ ଲୋକେ ଅପବ୍ୟବହାର ଶିକାର ହେଉଥିବା କଥା ଶୁଣିବାକୁ ମିଳୁଛି। ଏମିତି ଏକ ଟୀକା କେନ୍ଦ୍ର ବାଲେଶ୍ୱର ଜିଲ୍ଲାର ଓପଦା ବ୍ଲକ ଅନ୍ତର୍ଗତ ବଉଳଗଡ଼ିଆଠାରେ ଥିବା ବଉଳଗଡ଼ିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ମାତ୍ର 200 ଟୀକା ଆସିଥିବା ବେଳେ ସହସ୍ରାଧିକ ଲୋକେ ଟୀକା ପାଇଁ ଠେଲାପେଲା ହୋଇଛନ୍ତି। 60 ଟୀକା ଫାଷ୍ଟ ଡୋଜ୍ ପାଇଁ ଥିବାବେଳେ 140ଟି ଟୀକା ସେକେଣ୍ଡ ଡୋଜ୍ ପାଇଁ ଉପଲବ୍ଧ ଥିଲା। ତୁହାକୁ ତୁହା ପ୍ରବଳ ବର୍ଷା ମାଡ଼କୁ ଭୟ ନ କରି ଲୋକମାନେ ପ୍ରବଳ ଭିଡ଼ କରିଥିଲେ। ଟିକାର ଅଭାବରୁ ଅନେକ ଲୋକେ ଫେରିଆସିଥିଲେ। ଅନେକ ଅସନ୍ତୁଷ୍ଟ ହୋଇ ପାଟିତୁଣ୍ଡ ମଧ୍ୟ କରିଥିଲେ। ପରବର୍ତ୍ତୀ ଟୀକା ବିତରଣ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଟୀକା କେନ୍ଦ୍ରର କର୍ମକର୍ତ୍ତା। ବାଲେଶ୍ୱର ଜିଲ୍ଲା ଓପଦାରୁ କ୍ୟାମେରାମ୍ୟାନ୍ ସୁରେଶ କଟରଙ୍କ ସହିତ ରାଧାକୃଷ୍ଣ ମଲିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।